ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାଚୁରାଲ କ୍ରିଏସନକୁ। ତ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଜମ ଚାଲୁଛି। କାହିଁକି ଏଥିପାଇଁ କହୁଛି ଯେ ଆପଣମାନେ ଦେଖୁଥିବେ, ମାନେ ଭୁବନେଶ୍ୱରରେ ଆଜ୍ଞା ଚାଲିବାକୁ ଆଜ୍ଞା ଭୟ ଲାଗିଲାଣି ପୁରା। କାହିଁକିନା ଏ ଯେଉଁ ମୋ ବସ୍ ପୁରା ମାନେ ଜମର ବାହନ ସେ ପୁରା ସାଜିଛି। ତ ମୁଁ ଆପଣଙ୍କୁ ଦେଖେଇବି, ମାନେ ମୋ ବସ୍ଟା ପୁରା ମାନେ କେମିତି ପୁରା ରକେଟ୍ ଭଳିଆ ଯାଉଛି, ପୁରା ମଣିଷକୁ ମାରି ଦେଉଛି ପୁରା। ଆଉ ଭୟ ଲାଗୁଛି। ଆପଣମାନେ ବି ଯେଉଁମାନେ ସବୁ ଭୁବନେଶ୍ୱର ଆସୁଛନ୍ତି କି ଭୁବନେଶ୍ୱର ଯାତାୟାତ କରୁଛନ୍ତି, ପୁରା କେୟାରଫୁଲି ଯାଆନ୍ତୁ, କାହିଁକି ନା ମାନେ ପୁରା ଭୟ ଲାଗିଲାଣି ସତରେ। ମୁଁ ଅଛି ଭୁବନେଶ୍ୱରରେ, ମୁଁ ଦେଖୁଛି, ଦେଖନ୍ତୁ ଗାଡ଼ି ପୁରା କେମିତି ସାଏଁ ସାଏଁ ପୁରା ଯାଉଛି। ତା ସହିତ ଯେଉଁ ମୋ ବସ୍ ଗୁଡ଼ାକ ନା ପୁରା ମାନେ ଭୟ ଲାଗୁଛି ମୋ ବସ୍ରେ ଯିବାକୁ, କାହିଁକି ମାନେ ତାର ମାନେ ଗତିଶୈଳୀ ତ ଆପଣମାନେ ଜାଣିଥିବେ। ଏଇଠି କାଲି ଯେମିତି ରୂପାଲିରେ ଦୁଇଟା ଲୋକଙ୍କୁ ମାରିଦେଲା ପୁରା, ସିଏ କିଛି ମାନୁନି, ମାନେ ତା ପାଖକୁ ଯିବା। ଦେଖ ଆଜ୍ଞା, ଗଲା ଆଜ୍ଞା, ଜମ ଗଲା, ବର୍ତ୍ତମାନ ଜମ ଯାଉଛି। ଦେଖନ୍ତୁ ଆଜ୍ଞା, 20 ନମ୍ବର ବସ୍ ତ ପୁରା ଷ୍ଟପେଜ କଲା, ଇଣ୍ଡିକେଟର ଦେଲା, ସବୁ ହେଲା, କିନ୍ତୁ ତାର ଆଜ୍ଞା କ'ଣ ଅସୁବିଧା ହେଉଛି ଆଜ୍ଞା କେହି ଆଜ୍ଞା ଜାଣି ହିଁ ପାରୁନାହାନ୍ତି। ତ ଲୋକମାନେ ଏ ବସ୍ରେ ଆଜ୍ଞା ପୁରା ଫୁଲ୍ ଯାଉଛନ୍ତି। ତ ମୋ ବସ୍ ଇଏ ନୁହଁ, ବର୍ତ୍ତମାନ ୟାକୁ କରିଦେଇଛି ମୋହନ ମାଝୀ ପୁରା ଆମ ବସ୍, କିନ୍ତୁ ମାନେ ଆମ ବସ୍ଟା ପୁରା ମାନେ ହେଇଯାଇଛି ମାନେ ପୁରା ଜମ ବସ୍। ଆଉ ଲୋକମାନେ ଆକୁ ମାନେ କହିବାକୁ ସେମାନେ ଜମର ବାହନ। ତ ନିଶ୍ଚିତ ଭାବରେ ଆପଣମାନେ ବି ଯଦି ମୋ ବସ୍ରେ ଯାତାୟାତ କରୁଛନ୍ତି, ପୁରା ଫୁଲ୍ କେୟାରଫୁଲି ଯାଆନ୍ତୁ, କାହିଁକିନା ଆପଣଙ୍କ ଜୀବନ ବି ଯାଇ। ଦେଖ ଭାଇ, ଆସିଗଲା, ବର୍ତ୍ତମାନ ଆସିଯାଉଛି ପୁରା ମାନେ ଜମର ବାହନ। ଦେଖନ୍ତୁ ପୁରା କେମିତି ପୁରା ରକେଟ୍ ଭଳିଆ ଆସୁଛି ପୁରା। ଦେଖନ୍ତୁ ଇଏ ଆଜ୍ଞା ପୁରା ଭୁବନେଶ୍ୱର ରଜା ରହିଲା। ଦେଖନ୍ତୁ ଅଟୋବାଲା ବି ଆମର ସେମାନେ ଯାଉଛନ୍ତି ତାଙ୍କ ଇଏରେ। ଆଉ କ'ଣ ଆଉ କହିପାରିବା ଯେ ଆମେ। ଶଳା କୁକୁର ଭୁକିଲେଣି ମୋ ବସ୍କୁ ଦେଖିକିରି। ତ ବହୁତ ଖରାପ ଲାଗୁଛି, କାହିଁକି ନା ମାନେ ଏ ବସ୍ଟି ଆପଣମାନେ ବି ଯଦି ଯାଉଛନ୍ତି ପ୍ରାଇଭେଟ୍ ବସ୍ ଯାଆନ୍ତୁ, କାହିଁକିନା ଏ ବସ୍ରେ ସବୁ ପ୍ରକାର ସୁବିଧାରେ ଆମେ ଭାବୁଛେ ଯାଉଥାଏ ନା, କିନ୍ତୁ ଏ ବସ୍ଟା ପୁରା ମାନେ ପୁରା ଖରାପ ହେଇଗଲାଣି ପୁରା। ମାନେ ସେ ଡ୍ରାଇଭର ଗୁଡ଼ାକ ସବୁ ମଦ୍ୟପାନ କରିକି ସବୁ ମଦ ପିଉଛନ୍ତି। ଆଉ ଦେଖିବା ଗୋଟେ ଅଟୋ ଭାଇନାଙ୍କର ଦେଖିବା, ଗୋଟେ ନେବା, ଗୋଟେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ। ତ ମାନେ ଅଟୋ ଭାଇମାନେ କିଛି ମାନେ ପ୍ରତିକ୍ରିୟା ଦେବାକୁ ସେମାନେ ମନା କରୁଛନ୍ତି। ମୁଁ ଯାଇଥିଲି ତାଙ୍କ ପାଖକୁ, ସେ ମନା କଲେ। ଆଉ ଦେଖନ୍ତୁ, ପ୍ରାୟ ପୁରା ଜନଗହଳିପୂର୍ଣ୍ଣ ଏରିଆରେ ଆଜ୍ଞା ସମସ୍ତେ ପୁରା ବ୍ୟସ୍ତ ବହୁଳରେ ଯାଉଛନ୍ତି, କିନ୍ତୁ ୟାରି ଭିତରେ ନା ନିଜର ଜୀବନଟା ଆଜ୍ଞା ପଳଉଛି। ମଣିଷମାନେ କେତେ ଇଏରେ ଆସୁଛନ୍ତି, କେତେ ଇଏରେ ଯାଉଛନ୍ତି, କିନ୍ତୁ ନା ଆଜ୍ଞା ଗୋଟେ 19 ନମ୍ବର ବସ୍ ଆସିଲା। ଦେଖନ୍ତୁ ମୁଁ ଦେଖାଉଛି ପୁରା ମୋ ବସ୍, ତାକୁ ଆମେ ଆଉ କହିବାନି ଆଜ୍ଞା ଜମ ବସ୍। ଦେଖନ୍ତୁ ପୁରା କେମିତି ପୁରା ମାନେ ପୁରା 100 100ରେ ପୁରା ଯାଉଛି ପୁରା। ତ ଏଇଠୁ 1 କିଲୋମିଟର ହେବ କି ନାହିଁ, ମାନେ ଆମର ରୂପାଲି ସ୍କୋୟାର, ଜଷ୍ଟ ରାମ ମନ୍ଦିର ପାଖାପାଖି, ରାମ ମନ୍ଦିର ପୂର୍ବରୁ ପଡ଼ିଯିବ ରୂପାଲି ସ୍କୋୟାର। ତ ରୂପାଲି ସ୍କୋୟାରରେ ମାନେ ଜାଣିଥିବେ, ମାନେ କିଛି ନଥିଲା। ମୁଁ ଦେଖାଉଛି, ଏଇ ଯେଉଁ ସାଇନ୍ ବୋର୍ଡ଼ଟି ଅଛି ସେଠି, ସେ ସାଇନ୍ ବୋର୍ଡ଼ ପରେ ପରେ ଆଜ୍ଞା ପଡ଼ିଯିବ ରୂପାଲି ସ୍କୋୟାର। ଦେଖନ୍ତୁ ପୁରା ମାନେ କେମିତି ପୁରା ମାନେ ଜନଗହଳିପୂର୍ଣ୍ଣ ଏରିଆରେ ମୋ ବସ୍ ତାର ପୁରା ଚଲେଇଛି ପୁରା ମନମାନି। ଆଉ ଭାରି ଭୟ ବି ଲାଗୁଛି ଆଜ୍ଞା, ଆମମାନଙ୍କୁ ବି ଯିବାକୁ ଆଜ୍ଞା ପୁରା ଭୟ ବି ଲାଗୁଛି। ଦେଖନ୍ତୁ ଗଲା, ଆଉ ଜମ ଗଲା। ହାୟ ରେ ହାୟ।
ଦେଖିପାରିଲେ ମାନେ କେମିତି ପୁରା ମାନେ ଜନଗହଳିପୂର୍ଣ୍ଣ ଏରିଆ ଭୁବନେଶ୍ୱର, ମାନେ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। କିନ୍ତୁ ଯେଉଁମାନେ ବି ଯାଉଛନ୍ତି ନା, ପୁରା ସତର୍କ ସହିତ ଯାଆନ୍ତୁ। ମୁଁ ଦେଖନ୍ତୁ, ମୁଁ ଏଠି ଛିଡ଼ା ହେଇଛି ଆମର ୱେଟିଂ ଏରିଆରେ। ଦେଖନ୍ତୁ, ପଡ଼ିଲା, ଦେଖନ୍ତୁ ଟ୍ରାଫିକଟା ପଡ଼ିଲା ବର୍ତ୍ତମାନ। ମାନେ ଏମିତି ମୋ ବସ୍ ଯାଉଛି, ପୁରା ଠାଇକିନି ପିଟୁଛି ପୁରା। ତାପରେ ଏଠି ମୁଁ ଆଉ ଗୋଟେ ଜିନିଷ ଦେଖିଲି, ଭୁବନେଶ୍ୱର ଆକ୍ଚୁଆଲି ଆମେ ଯେଉଁ କହୁନଥାଇ କି 30 ସ୍ପିଡ଼ରେ ସବୁ, ଏଠି 30 ନୁହେଁ, ଏଠି ସମସ୍ତେ 50-60ରେ ଯାଉଛନ୍ତି। ଆପଣ ଦେଖନ୍ତୁ, ଏ ଯେଉଁ ଗାଡ଼ି କହିଲେ ଦେଖି ବାଇକ୍ ଗୁଡ଼ାକ ସବୁ ଯାଉଛନ୍ତି ନା, ଏ ସବୁ କ'ଣ ମାନେ 30ରେ ଯାଉଛନ୍ତି? ସବୁ 50-60 ସ୍ପିଡ଼ରେ ସମସ୍ତେ ଯାଉଛନ୍ତି। ଆଉ ଇଏଟା କ'ଣ ମନ୍ତ୍ରୀ ଗଲେ, ଏମପି, ପୁରୀ ଏମପି। ଦେଖନ୍ତୁ, ଯମରାଜ ଆସିଗଲେ। ଯମରାଜ ବର୍ତ୍ତମାନ ପାଇଁ ଯମରାଜ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ ଟ୍ରାଫିକ୍ ପଡ଼ିଛି। ଦେଖନ୍ତୁ, ଏମିତି ମାନେ କାଲି ରୂପାଲିରେ ଏମିତି ଟ୍ରାଫିକ୍ରେ ଛିଡ଼ା ହେଇଥିଲେ, ନେଲା ତ ପୁରା ଠାଇକିନି ପିଟିଲା। ଆଉ ଆପଣ ଦେଖୁଛନ୍ତି ଏଇ ଯେଉଁ ପଛରେ ସବୁ ସ୍କୁଟି ଆଉ ବାଇକ୍ ବାଲା ନାହାନ୍ତି, ମୋ ବସ୍ ପଛରେ କି ଆଗରେ ଜମା ରହିବେନି, ସାଇଡ଼୍ ହେଇକି ରହିଯିବେ, କିନ୍ତୁ ମୋ ବସ୍ ଆଗରେ ଜମା ହିଁ ରହିବେନି। ଦେଖନ୍ତୁ, ବାଗଚି ମାନେ ତାଙ୍କର ଯେଉଁ ହେଇଥିଲା ଯେଉଁ କ୍ୟାନ୍ସର ହସ୍ପିଟାଲ, ତାଙ୍କର ଗୋଟେ ଦେଖନ୍ତୁ କେମିତି ପୁରା ଚାଲିଛି ତାଙ୍କର ଯେଉଁ ଗାଡ଼ି। ଦେଖନ୍ତୁ, ଆଉ ଗୋଟେ ଯମରାଜ ଆସିଗଲେ। ମାନେ ପ୍ରତି 5 ମିନିଟ୍ ଗୋଟେ ଲେଖା ମୋ ବସ୍ ତାର ଯାଉଛି। ଦେଖନ୍ତୁ କେମିତି ପୁରା ସେ ପୁରା କାଟୁଛି ପୁରା, ଦେଖନ୍ତୁ।